ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସ୍ୱପ୍ନାରାଣୀ ସାମଲ। ମୁଁ କେନ୍ଦ୍ରାପଡ଼ା ରାଜକନିକା ଜରିସାହିରୁ ଆସିଛି।
କେନ୍ଦ୍ରାପଡ଼ା ରାଜକନିକା, ସେଇଠି ରହୁଛନ୍ତି ନା ବାହାରେ କେଉଁଠି ରହୁଛନ୍ତି?
ଆଜ୍ଞା, ମୁଁ ସେଇଠି ରହୁଛି। ମୋ ହଜବେଣ୍ଡ ଭୁବନେଶ୍ୱରରେ ଜବ୍ କରିଛନ୍ତି। ଆମେ ଏବେ ସେଠିକି ଆସିକି ଏଇଠିକି ଆସିଥିଲୁ।
ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ସେତିକି ଭଲ ପାଆନ୍ତି, କୁହନ୍ତୁ ଆପଣଙ୍କର ଅନୁଭୂତି, ଭକ୍ତମାନେ ଚାହିଁଛନ୍ତି।
ଆଜ୍ଞା, ଆମେ ଆଗରୁ ବିଳାସପୁରରେ ରହୁଥିଲୁ। ମୁଁ ଭଗବାନଙ୍କୁ, ମୁଁ ଯେତିକି ଜଗନ୍ନାଥଙ୍କୁ ନ ଡାକେ, ମୋ ପୁଅ ସେତିକି ଡାକେ। ଭଗବାନଙ୍କ ସହିତ ତାର ଗୋଟେ ଅଲଗା ପ୍ରକାର ସମ୍ପର୍କ ଜଗନ୍ନାଥଙ୍କ ସହିତ। ସେ ପିଲାଦିନରୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ନୀତିକାନ୍ତି ସବୁ ଭିଡ଼ିଓ ଦେଖିକି ସବୁ ଜିନିଷ କରେ। ଆଉ ଜଗନ୍ନାଥଙ୍କୁ ସେ ବହୁତ ବହୁତ ଭଲ ପାଏ। ମାନେ ତା ସହିତ କଥା ହେବେ ଆପଣ ଜାଣିପାରିବେ ତାର ଜଗନ୍ନାଥଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ସମ୍ପର୍କ। ସିଏ ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲା, ଏମିତି ତ ଅନେକ ଅନୁଭୂତି ଅଛି ଯେଉଁଟାକି ମୋ ପୁଅକୁ ସେ ବହୁତ ବେଳେ ସେଭ୍ କରିଛନ୍ତି ବହୁତ ବିପଦରୁ। କିନ୍ତୁ ଯେତେବେଳେ ସେ କ୍ଲାସ୍ 2ରେ ପଢ଼ୁଥିଲା, ସିଏ ଆମ ଘରେ, ମୁଁ ଯେଉଁଠି ଆମେ ରହୁଥିଲୁ ବିଳାସପୁରରେ, ତାଠୁ ଟିକେ ଦୂରରେ ତାର ଗୋଟେ ସାଙ୍ଗ ପିଲା ରହୁଥିଲା। ତା ସହିତ ସେ ଖେଳେ ଯାଇକି 4ଟା ବେଳେ। ତ 4ଟା ବେଳେ କହିଲା, ମାମା ମୁଁ ଟିକେ ଖେଳିବାକୁ ଯିବି। ମୁଁ କହିଲି ହଉ ଯା। ମୁଁ ଘରେ ଅଛି ଏକା, ତା ବାବା ଅଫିସ୍ ଯାଇଥିଲେ। ତ ସିଏ ଯାଇକି ସେଠି ତା ପ୍ୟାରେଣ୍ଟସ୍ ମାନେ, ତା ସାଙ୍ଗର ପ୍ୟାରେଣ୍ଟସ୍ ମାନେ ଗୋଟେ 2-3 କିଲୋମିଟର ଦୂର ହେବ ଗୋଟେ ଗାର୍ଡ଼େନକୁ ଗଲେ। ସେଠୁ ସିଏ ତାଙ୍କ ସହିତ ମିଶିକି ସେ ଗାର୍ଡ଼େନକୁ ତାକୁ ଡାକିଛନ୍ତି, ସିଏ ପଳେଇଛି। ଛୋଟ ପିଲାଟା ପଳେଇଛି। ସେମାନେ ଯାଇଛନ୍ତି କି ରାତି 9ଟା ପର୍ଯ୍ୟନ୍ତ ସେମାନେ ରହିବେ। ଇଏ ଆଉ ଜାଣିନି, ପଳେଇଛି। ପଳେଇଲା ପରେ ଯେତେବେଳେ ଦେଖିଛି ସନ୍ଧ୍ୟା ହେଇଗଲାଣି, ମୁଁ ବି ଏପଟ ସେପଟ ହେଉଛି, କାହିଁ ଆସୁନି। ମୁଁ ସନ୍ଧ୍ୟା ଦେଇ ସାରିକି ପ୍ରାର୍ଥନା କରି ଠାକୁରଙ୍କୁ ଜୁହାର ହେଇକି, କାହିଁ ଜଗନ୍ନାଥ ଆସୁନି ଏପର୍ଯ୍ୟନ୍ତ। ସିଏ ତାର ଯାଇକି ସେଠି ତାର ଆସୁନି, ଏତେ ବେଳ ହେଲାଣି। ଯେତେବେଳେ ତାଙ୍କୁ ସବୁ ପଚାରିଛି, ସେମାନେ କହିଛନ୍ତି କି ଆମର ଲେଟ୍ ହେବ, ଆମେ ରହ ତୁ, ଆମେ ତୋତେ ନେଇକି ତମ ଘରେ ଛାଡ଼ିଦେବୁ ଆଉ ଲେଟ୍ରେ ଯିବୁ। ଇଏ ସେଇଠୁ ଭାବିଛି କି ମୋ ମାମା ବ୍ୟସ୍ତ ହେଉଥିବେ, ଖୋଜୁଥିବେ। ଇଏ ସେଇଠୁ ଯେମିତି ଦେଖିଲା 7ଟା ଖଣ୍ଡେ ହେଇଗଲାଣି, ସିଏ ସେଇଠୁ କ'ଣ କରିଛି ନା, ସେଇଠୁ ବାଟ ବି ଇଏ ଦେଖିନି ନା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଡାକି ଆମ ଘର ଜଷ୍ଟ ପୂର୍ବରୁ ଗୋଟେ ହନୁମାନଙ୍କ ମନ୍ଦିର ଥିଲା। ସିଏ ଚାହୁଁଥିଲା କି ଜଗନ୍ନାଥ ମୋତେ ନେଇକି ସେଇ ମନ୍ଦିର ପାଖରେ ପହଞ୍ଚେଇ ଦେଲେ ମୁଁ ମାମା ପାଖରେ ପହଞ୍ଚିଯିବି। ସେ ମେନ୍ ରୋଡ଼ଟା ପ୍ରବଳ ଗାଡ଼ି ଚଳାଚଳ ସେଠି ପ୍ରବଳ, ମାନେ ବିଶ୍ୱାସ କରିପାରିବେନି, ଆଖି ପିଞ୍ଚଳାକେ ଗାଡ଼ି, ମାନେ ଏତେ ଜୋରସେ ସେଠି। ସିଏ ସେଇଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିକି ସିଏ ଆସିକି ସେ ମାନେ ଦୌଡ଼ିଛି, ସେ ପ୍ରବଳ ଦୌଡ଼ିଛି। ଦୌଡ଼ିକି ଆସିକି ସିଏ ଯେତେବେଳେ ସେଇ ମନ୍ଦିର ପାଖରେ ହେଇଯାଇଛି, ଅନ୍ଧାର ମାନେ ରାତି ହେଇଗଲାଣି। ସିଏ ସେଇଠୁ ତାପରେ ବି ସେ ଦୌଡ଼ି ଦୌଡ଼ିକି ଆସିଛି। ମୁଁ ମୋର ଉପରେ ଘରେ ଆମେ ରହୁଥିଲୁ, ମୁଁ ତଳକୁ ଓହ୍ଲେଇ କାହିଁ ଆସୁନି କହିକି ଗେଟ୍ ଖୋଲିଲା ବେଳକୁ ସିଏ ପୁରା ଡରି ଯାଇଛି। ଡରିକି ସେ ମୋତେ କିଛି କହୁନି, ସିଧା ଉପରକୁ ଚଢ଼ିକି ଘରକୁ ପଳେଇଲା। ମୁଁ କହିଲି କ'ଣ ହେଲା ବାପା, ଏତେ ରାତି ହେଲାଣି କ'ଣ ଆସୁନଥିଲୁ? ମୁଁ ଖୋଜୁଛି ଏପଟ ସେପଟ ହେଇକି କାହିଁ ଆସୁନି। ସେଠି ଯାଇ ଦେଖିଲି ନା ବାବା ବି ନାହାନ୍ତି, କ'ଣ କରିବି? ସେଇଠୁ କହିଲା ମାମା ଏମିତି ଆଉ ସେମାନେ ମୁଁ ପଳେଇଥିଲି ସେ ସାଙ୍ଗ ପିଲା ସହିତ, ଆଉ ସେ ଯେତେବେଳେ ତାଙ୍କର କହିଲେ ରାତି 9ଟା ହେବ, ଆଉ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିକି ଜଗନ୍ନାଥ ମୋତେ ମାମା ପାଖରେ ପହଞ୍ଚେଇ ଦିଅ, ମୁଁ କ'ଣ କରିବି, ମୁଁ ତ ବାଟ ଦେଖିନି, ଜଗନ୍ନାଥ ମୋତେ ବାଟ ଦେଖେଇ ଦେଲେ, ମୁଁ ଆସିକି ପହଞ୍ଚିଗଲି। ସେମିତି ଜଗନ୍ନାଥ ସବୁବେଳେ ତା ସହିତ ଅଛନ୍ତି, ସବୁ ବିପଦରେ ତାକୁ ଉଦ୍ଧାର କରୁଛନ୍ତି। ଆଉ ଇଏ ମୋର ଗୋଟେ ବହୁତ ବହୁତ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟେ ମା ବାପା ମା ଗର୍ବିତ ହେବେ ଯେତେବେଳେ ପିଲା ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସେ ଖୋଜିଥାଏ। ଆପଣ ସେଇ ଅନୁଭୂତିଟି କହିଲେ, ଏ ପିଲାକୁ ସେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ପିଲା ମଧ୍ୟ ପ୍ରଭୁଙ୍କୁ ସେମିତି ଖୋଜିଥାଉ। କେତେ ବର୍ଷର ପୁଅ ହେଲାଣି?
10 ବର୍ଷ ଆଜ୍ଞା। ସେ ଏତେ ଭକ୍ତି ତାର ଜଗନ୍ନାଥଙ୍କ ପ୍ରତି, ଆମେ ବି ବିଶ୍ୱାସ କରିପାରୁନୁ। ମୁଁ ତ ଭାବେ ମାନେ ଜଗନ୍ନାଥଙ୍କର ଦାନ ସିଏ, ଯେମିତି ଜଗନ୍ନାଥଙ୍କ ସହିତ ତାର ଏତେ ସମ୍ପର୍କ, ଏତେ।
ସେଇ ନିବିଡ଼ତା ରହୁ ପ୍ରଭୁଙ୍କ ସହିତ। ଆପଣ ଘରେ ରହି ନିଜେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପୁଅ ବି ଦେଖେ?
ଆଜ୍ଞା, ଆମ ପରିବାର ସମସ୍ତେ ଦେଖନ୍ତି। ଆଉ ଆମ ପୁରା ପରିବାର ଜଗନ୍ନାଥ ମାନେ ବହୁତ ବହୁତ ଭକ୍ତି କରନ୍ତି। ଆଉ ତା ଭିତରୁ ମୁଁ ଯଦି କମ୍ ଦେଖେ, ମାନେ ସେମାନଙ୍କ ଭଳିଆ ଏତେ ଟାଇମ୍ ଦେଇପାରେନି, କିନ୍ତୁ ଜଗନ୍ନାଥ ଟିଭି ଚାଲିଲା ବେଳେ ଘରେ ଗୋଟେ ପୁରା ପଜିଟିଭ, ମାନେ ସବୁ ଜିନିଷ ଏତେ ମାନେ ଏତେ ଭଲ ଲାଗେ ଯେମିତି ସବୁ ସକାରାତ୍ମକ ହେଉଛି। ଆଉ ସବୁବେଳେ ପୁଅ ମୋର ସବୁ।
ଠିକ୍ କଥା କହିଲେ, ସେଇ ଭାବ ରହୁ। ନିଅନ୍ତୁ ଗୋଟେ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।